Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗତକାଲି ଯେଉଁ ଦୁଇ ପ୍ରକାରରେ ଆମେ ସମୟ କହିପାରିବା, ସେଇ ବିଷୟରେ ଆମେ ପଢ଼ିଥିଲେ। ଏଇ ପ୍ରକାରରେ ଗୋଟିଏ ସମୟ କହିପାରିବା। ଆଉ ଦେଖ, ତାକୁ ମନେ ପକାଅ। ତାହେଲେ ଆଜି ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ପ୍ରତ୍ୟେକ ଘଣ୍ଟା ତଳେ ସମୟ ଦୁଇ ପ୍ରକାରରେ ଲେଖ। ଦେଖ, ଏଇ ଘଣ୍ଟାରେ କେତେ ବାଜିଛି? 9ଟା ବାଜି ଏଇ ଘଣ୍ଟାରେ ଦେଖ, 9ଟା ବାଜି 15 ମିନିଟ୍। ବା ଏଇଟା ଦେଖ, ଘଣ୍ଟା କଣ୍ଟା, ଏଇଟା ମିନିଟ୍ କଣ୍ଟା। 9ଟା ବାଜି 15 ମିନିଟ୍ ହେଇଛି। ତାହେଲେ 10 ବାଜିବାକୁ ଆଉ କେତେ ମିନିଟ୍ ବାକି ଅଛି? 10 ବାଜିବାକୁ ଆଉ 45 ମିନିଟ୍ ବାକି ଅଛି। ହେଲା ପିଲାଏ? ହଁ, ନାଇଁ, ଦେଖ, ଏଇଟାକୁ ଯଦି ଆମେ ଘଣ୍ଟା କଣ୍ଟା ବୋଲି ଭାବିବା, ଏଇଟା ହେଲା ଘଣ୍ଟା କଣ୍ଟା, ତାହେଲେ 3 ବାଜିବାକୁ ଆଉ 1, 2, 3 ପଞ୍ଚା 15, 3 ବାଜିବାକୁ ଆଉ 15 ମିନିଟ୍ ବାକି ଅଛି ବା 2ଟା 45 ମିନିଟ୍ ହେଇଛି। ଏଇଟା 2ଟା 45, 2ଟା 45 ମିନିଟ୍ ବା 3 ବାଜିବାକୁ 3 ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। 15 ମିନିଟ୍ ବାକି ଅଛି। 3 ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ଏଇ ଘଣ୍ଟାଟିକୁ ଲକ୍ଷ୍ୟ କର। ଏଇଟା ବି 3 ବାଜିବାକୁ ଆଉ 1, 2, 2 ପଞ୍ଚା 10, 3 ବାଜିବାକୁ ଆଉ 10 ମିନିଟ୍ ବାକି ଅଛି, ମାନେ 2ଟା 50 ମିନିଟ୍ ହେଇଛି। ହେଲା, ଏଇଟା 2ଟା 50 ମିନିଟ୍, 2ଟା 50 ମିନିଟ୍। 2ଟା 50 ମିନିଟ୍ ହେଇଛି। 3 ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। 3 ବାଜିବାକୁ, ଏଇଟା ତୁମେ ଲେଖିବ ଏମିତି। 3 ବାଜିବାକୁ 10 ମିନିଟ୍ ବାକି ହେଲା। ଏଇ ଘଣ୍ଟାଟିକୁ ଦେଖ, ଘଣ୍ଟା କଣ୍ଟାଟି ଦେଖ, ମିନିଟ୍ କଣ୍ଟାଟି ପୁରା 9ରେ ଅଛି, ମାନେ 45 ମିନିଟ୍ ହେଇଛି। ଘଣ୍ଟା କଣ୍ଟାଟି 11 12 ମଝିରେ ଅଛି, 11 ଓ 12 ମଝିରେ ଅଛି। ତାହେଲେ 11ଟା 45 ମିନିଟ୍ ହେଇଛି। ଏଇଟା 11ଟା 45 ମିନିଟ୍ ବା 12 ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। 5, 10, 15 ହେଲା। 12 ବାଜିବାକୁ, 12କୁ 15 ମିନିଟ୍ ବାକି ଅଛି। ହେଲା, ତାପରେ ଏଇ ଘଣ୍ଟାଟିକୁ ଦେଖ, ଘଣ୍ଟା କଣ୍ଟାଟି 1ର ଟିକିଏ ଆଗକୁ ଅଛି, ଏ ମିନିଟ୍ କଣ୍ଟା 2ର, ଏ ଘଣ୍ଟା କଣ୍ଟା 2ର ଟିକିଏ ଆଗକୁ ଅଛି। ଦେଖ, ଏଟା ଲକ୍ଷ୍ୟ କର ଟିକେ, 2ର ଟିକିଏ ଆଗକୁ ଅଛି ଆଉ ମିନିଟ୍ କଣ୍ଟା 1ରେ ଅଛି, ମାନେ 2ଟା ବାଜି 5 ମିନିଟ୍ ହେଇଛି। ଏଠାରେ 2ଟା ବାଜି 5 ମିନିଟ୍ ହେଇଛି। ଏଟା ହେଲା 2ଟା ବାଜି 5 ମିନିଟ୍, 2ଟା 5 ମିନିଟ୍। 5 ମିନିଟ୍ ଯଦି ହେଉଛି ତାହେଲେ 2 ପରେ 3 ବାଜିବ। 3 ବାଜିବାକୁ ଆଉ 55 ମିନିଟ୍ ବାକି ଅଛି 3 ବାଜିବାକୁ। ହେଲା, ଏଠାରେ 3 ବାଜିବାକୁ ଆଉ 55 ମିନିଟ୍ ବାକି ଅଛି, 55 ମିନିଟ୍ ବାକି। ଏଇ ଘଣ୍ଟାଟି ହେଲା, ଏଇଟା ଏଇ ଘଣ୍ଟା, ଏଟା ଏଇ ଘଣ୍ଟା, ଏଟା ଏଇ ଘଣ୍ଟା। ହେଲା ପିଲାମାନେ? ତାହେଲେ ଏହିପରି ଭାବରେ ଘଣ୍ଟାରୁ ଆମେ ସମୟ ଜାଣିବା ଓ କହିପାରିବା। ଠିକ୍ ଅଛି ପିଲାଏ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା। ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମ୍ଭେମାନେ ନିଜ ନିଜ ପାଠ ବହିରେ କରିବ। Thank you, children.